ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ଶ୍ରୀ ଶ୍ରୀ ବରଦା, ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କ ପାଦପଦ୍ମରେ ମୋର କୋଟି କୋଟି ପ୍ରଣାମ। ଆପଣ ସମସ୍ତଙ୍କୁ ଆମର ଏଇ ମୋ ଅନୁଭୂତି ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଉ ସମସ୍ତଙ୍କର ସେଇ ଭଲ ପାଇବା ଥାଉ। ଆପଣ ସମସ୍ତଙ୍କର ମେସେଜ ମିଳୁଛି ଆଉ ସେଇ ଜୟଗୁରୁ, ସମସ୍ତଙ୍କୁ ମୋର ହୃଦୟ ଭରା ଜୟଗୁରୁ। ଆଉ ମୋର ଯେତେକ ଦୀକ୍ଷିତ ଅଦୀକ୍ଷିତ ମା, ଭାଇ, ଭଉଣୀ ସମସ୍ତେ ମାନେ ଯୋଉ ଚ୍ୟାନେଲକୁ ଆପଣମାନେ ଏତେ ଭଲ ପାଇବା ଦଉଛନ୍ତି, ଆପଣଙ୍କୁ ମୋର ସ୍ୱହୃଦୟରୁ ପ୍ରଣାମ। ଆଉ ଆପଣମାନଙ୍କର ମଙ୍ଗଳ କାମନା କରେ ସେଇ ପରମ ପିତାଙ୍କ ପାଦପଦ୍ମରେ। ସବୁଥର ଭଳି ପୁଣି ଆମେ ଆଜି ଆସି ଏଠି ପହଞ୍ଚିଛୁ ତ ଆମର ସହପ୍ରତିନିଧି ଜନାର୍ଦ୍ଦନ ବନ୍ଦୋପାଧ୍ୟାୟ ତାଙ୍କ ଘରେ। ଆଉ ତାଙ୍କ ବିଷୟରେ ତ ନିଶ୍ଚିତ କହିବି, ସେ 1979ରୁ ଦୀକ୍ଷା ଗ୍ରହଣ କରିଥିଲେ, 1979। ସୋ ଏବେ 45 ଇୟର୍ସ ହେଇଗଲାଣି ତାଙ୍କର। ଆଉ ସେ ତ ଜଣେ ରୀତି ଭାବରେ ବହୁତ କାମ କରିଛନ୍ତି। ତାପରେ ସେ ଚାକିରି, ତାଙ୍କର ଯୋଉ ଚାକିରି ପିରିୟଡ଼ ଥିଲା, ବେସିକାଲି his from Balasore, ବାଲେଶ୍ୱରରୁ ତାଙ୍କ ଘର, ତ ଏବେ ଭୁବନେଶ୍ୱରରେ ଅଛନ୍ତି। ଆଉ ସେକ୍ରେଟେରିଏଟରେ ସେ ଅଡିଟର ଭାବରେ କାମ କରିଥିଲେ ଆଉ ରିଟାୟାରମେଣ୍ଟ ନେଇଥିଲେ 1999ରୁ, 1999 ରିଟାୟାରମେଣ୍ଟ ନେଇଥିଲେ। ତାପରେ ତାଙ୍କର ସବୁ ସମୟ ସେଇ ଠାକୁରଙ୍କର ହିଁ କାମରେ ଚାଲିଛି। ଆଉ ତାଙ୍କର ପାରିବାରିକ ବି ଆସିଥିଲି, ମାଙ୍କ ସହିତ ମିଶିଛି। ତ ସେମାନଙ୍କର ଏତେ ଭଲ ପାଇବା ଆଉ ଏତେ ଇଏ, ଏହି ଭଲ ପାଇବା ହିଁ ଆଉ ଭାବେ ଶ୍ରୀ ଶ୍ରୀ ପରମ ପ୍ରେମ ହିଁ ଶିଖେଇଛନ୍ତି ଯେ ମଣିଷକୁ କେମିତି ଭଲ ପାଇଯାଏ, ମଣିଷକୁ ହିଁ କରାଯାଏ। ତ ଆସିଲାଠୁ ଏପର୍ଯ୍ୟନ୍ତ ମୁଁ ତାଙ୍କୁ ବହୁତ ଭଲ ପାଇବା ପାଇଛି। ଆଉ ଦାଦା, ବହୁତ ବହୁତ ସ୍ୱାଗତ ଆମର ଏଇ ମୋ ଅନୁଭୂତି ଚ୍ୟାନେଲକୁ।
ଜୟଗୁରୁ।
ଆଉ ଆପଣ ସମୟ ଦେଇଥିବାରୁ ବହୁତ ଧନ୍ୟବାଦ। ଆପଣ କିଛି କୁହନ୍ତୁ, ଆପଣଙ୍କର ଏତେ ବର୍ଷର ଅଭିଜ୍ଞତାରେ ଆପଣ କଣ ପାଇଛନ୍ତି ଶ୍ରୀ ଶ୍ରୀ ଠାକୁରଙ୍କୁ ଧରିକି, କିଛି କୁହନ୍ତୁ।
ଠାକୁରଙ୍କୁ ଧରିଲେ ହିଁ ମଣିଷ ଅନୁଭବ କରେ କେମିତି ନୂତନ ଜୀବନ ଗୋଟେ ଆରମ୍ଭ ହୋଇଯାଏ, ଜୀବନରେ ଗୋଟେ ନୂତନ ଉନ୍ମାଦନା ଆସେ, ନୂତନ ଆନନ୍ଦ ଆସେ। ମୁଁ ସେଇ ପିରିୟଡ଼ କଥା କହିବି ଯେଉଁଟା ପ୍ରାଥମିକ ଅବସ୍ଥା। ଧରନ୍ତୁ ଜାନୁଆରୀ 79 ମୁଁ ଦୀକ୍ଷା ନେଲି। ଏଇ ଘଟଣାଟା ପ୍ରାୟ 1981 ମସିହାରେ ଘଟିଛି, ଦୁର୍ଗା ପୂଜା ସମୟରେ। ମୋର ଏକ୍ଜାକ୍ଟଲି ମାନେ ଇୟରଟା ମନେ ନାହିଁ, ମୋଷ୍ଟ ପ୍ରୋବାବଲି ଇନ୍ 1981 Durga Puja ଛୁଟିରେ ମୁଁ, ଦଶହରା ଛୁଟିରେ ମୁଁ ଗାଁକୁ ଯାଇଥାଏ। ଆମର ଗାଁ ହେଉଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ବାଲିଆପାଳ ପାଖରେ ପଶ୍ଚିମବାଡ଼ ଗାଁ। ସେଠିକି ଯାଇଥାଏ। ସେଠି ଯିବା ଭିତରେ ଆଉ ମୋର ଜଣେ କକା ରହନ୍ତି ବାରିପଦାରେ, ବାରିପଦା ଭଞ୍ଜପୁରରେ। ଆଉ ଜଣେ ସାନ ଭାଇ ଥାଏ ଉଦଳାରେ ଚାକିରି କରୁଥାଏ। ତ ସେ ଛୁଟି ସରି ଆସିଛି, ମୁଁ ଫେରିବା କଥା। ସେ କକା ମୋତେ ଆଗରୁ ଚିଠି ଦେଇଥିଲେ, ପୁଣି ସେ ଚିଠି ପଠେଇଲେ। ସେତେବେଳେ ଫୋନ୍ ଏତେ ସୁବିଧା ନାହିଁ। ଚିଠି ପଠେଇଲେ, ତାଙ୍କର ଘରେ ଲକ୍ଷ୍ମୀ ପୂଜା ହୁଏ ଦୁର୍ଗା ପରେ ଯେଉଁ ମାନେ ଆପଣଙ୍କ କୁମାର ପୂର୍ଣ୍ଣିମା ଲକ୍ଷ୍ମୀ ପୂଜା ହୁଏ, ସେ ଲକ୍ଷ୍ମୀ ପୂଜା ଧୁମଧାମରେ କରନ୍ତି। ଆଉ ତୁ ଟିକେ ପିଲାଙ୍କୁ ଧରିକି ଆସିବୁ। ମୁଁ ଯାଇଥିବ ଗାଁକୁ, ମୋ ସ୍ତ୍ରୀ, ପୁଅ, ଝିଅ। ସେ ପୁଅ ବର୍ତ୍ତମାନ ବଡ଼ ହେଇଗଲାଣି ବହୁତ, ପୁଅ ଅଛି ପ୍ରିନ୍ସିପାଲ ସାଇଣ୍ଟିଷ୍ଟ ଅଛି PhD କରି କରି। ଝିଅ ବି ହୋମିଓପାଥି ଡାକ୍ତର ହେଇକରି ସେ ବି ବର୍ତ୍ତମାନ ତାଳଚେରରେ ଅଛି। ସେ ଖୁବ୍ ଛୋଟ ଛୋଟ ହେଇଯାନ୍ତି। ପୁଅଟା ବୋଧହୁଏ ସେତେବେଳେ 5-7 ବର୍ଷ ହେବ, ଝିଅଟାକୁ 3 ବର୍ଷ ଖଣ୍ଡେ ହେବ ଏମିତିଆ। ସେ ଅବସ୍ଥାରେ ଗାଁକୁ ସିଏ ଚିଠି ସିଏ ଡାକିଲେ ମୋତେ ଯିବା ପାଇଁ। ତେଣୁ ମୁଁ ପ୍ରିପେୟାର ହେଲି। ବାପା କହିଲେ, ତୁ ଆଉ ସିଆଡ଼େ କାହିଁକି ଯିବୁ, ତୁ ସିଧା ଭୁବନେଶ୍ୱର ପଳା। ମୋର କିନ୍ତୁ ତାଙ୍କ କଥାରେ ଟିକେ ମୋହ ରହିଲା। ତେଣୁ ବାପାଙ୍କ କଥାଟା ମୁଁ ସେଠି ଭୁଲ ହେଲା, ପ୍ରଥମ ହେଲା, ତାଙ୍କ କଥାଟା ଇଗ୍ନୋର କରି ବାପାଙ୍କୁ ନ କହି ମୁଁ ଚାଲିଗଲି ବାରିପଦା। ସେ ତାଙ୍କ ଲକ୍ଷ୍ମୀ ପୂଜାରେ ଯୋଗ ଦେଲି, ଖୁବ୍ ସୁନ୍ଦର ଭଲ ପରିବେଶ। ସେଠୁ ଆସିଲି ଉଦଳା ସାନ ଭାଇ ପାଖକୁ ବସରେ। ମୋର ଉଦ୍ଦେଶ୍ୟ ଉଦଳା ସବୁ ବସ୍ ଧରିବି ମୁଁ ଭୁବନେଶ୍ୱରକୁ। ଉଦଳାରେ ଭୁବନେଶ୍ୱର ଦଶହରା ପୂଜା ଛୁଟି ଫେରନ୍ତି, ମାନେ ବସ୍ରେ କୌଣସି ସିଟ୍ରେ ନାହିଁ, ସିଟ୍ ନାହିଁ କୌଣସି ବସ୍ରେ। ଗୋଟିଏ ବସ୍, ଲାଷ୍ଟ ବସ୍ ପାଇଲୁ। ସେ ବସ୍ଟା ଖତରା ବସ୍, ଆଉ ରାତି 10ଟା ବେଳେ ଛାଡ଼ୁଛି। ଆଉ ବହୁ କଷ୍ଟରେ 2ଟା ସିଟ୍ ମିଳିଲା ଯେ ସେ ପୁଣି ମାନେ ବସ୍ର ଶେଷ ସିଟ୍, ଶେଷ ଧାଡ଼ିରେ, ଏକଦମ ଲାଷ୍ଟରେ। ସେଇଟା ହିଁ ପରମପିତା ଯେ ଆମକୁ ତାଙ୍କର ଆମର ଇଚ୍ଛା ଅନୁସାରେ ଚାଲି ଆମେ ବିପଦରେ ପଡ଼ୁ, ତାଙ୍କର ଇଚ୍ଛା କିନ୍ତୁ ଆମକୁ ବଞ୍ଚାନ୍ତି। ସେ ଯେଉଁ ପଛ ସିଟ୍ରେ ଆମେ ପାଇଲୁ ସିଟ୍, 2ଟା ସିଟ୍, ତ ପୁଅଟା ଝିଅଟା ଆମ କୋଳରେ ବସିଛନ୍ତି। ଆଉ ଯଦି ଆଗରେ ସିଟ୍ ପାଇଥାନ୍ତୁ, ହୁଏତ ଆମ ଜୀବନ ଯାଇଥାନ୍ତା।
ସେ ପଛ ସିଟ୍ରେ ବସିଥାଉ। ତାପରେ ବସ୍ଟା ପ୍ରଥମରୁ ହିଁ ଅନ୍ଧାର, ତା ଭିତରେ ଲାଇଟ୍ ନାହିଁ, ଏମିତିଆ ଗୋଟେ ବସ୍ଟା। ତ ମୋର ତାପରେ ଆମେ ବସି ବସି ତାପରେ ଶୋଇଯାଇଛୁ। ମୋର ଖାଲି ମନେ ପଡ଼ୁଛି, ସେ ଭଦ୍ରକ ପାଖରେ ପେଟ୍ରୋଲ ଟାଙ୍କିରେ ତେଲ ନେଇଛି। ତାପରେ ଫେର ମୁଁ ଶୋଇପଡ଼ିଛି। ଆମକୁ ପ୍ରାୟ ଛତିଆ ପାଖାପାଖି ହଠାତ୍ ଗୋଟେ ବିରାଟ ଜାର୍କରେ ଫଟକିନା, ମାନେ ଖୁବ୍ ସିଭିୟର ଜାର୍କ। ତାପରେ ଘଡ଼ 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 ଗୋଟେ ସାଉଣ୍ଡ ଗୋଟେ, ଫେର ଗୋଟେ ଧକ୍କା, ମାନେ ଏମିତି ଫିଲ୍ କଲି ମୁଁ। କ'ଣ ହେଲା କିଛି ବୁଝିପାରିଲିନି। ତାପରେ ମୁଁ ଭାବିଲି ଏଇଟା ବୋଧେ ଆକ୍ସିଡେଣ୍ଟ ହେଲା କି କ'ଣ। ୟା ଭାବିକରି ମୁଁ ସାଙ୍ଗେ ସାଙ୍ଗେ ପୁଅକୁ ଝିଅକୁ ଡାକିଲି। ପୁଅକୁ ଡାକିବାକୁ ପୁଅ ସିଟ୍ ତଳେ ଗଡ଼ି ପଡ଼ିଥିଲା। ସେ କହିଲା, ବାପା, ମୁଁ ଏଇଠି ଅଛି। ତାକୁ ଉଠେଇଲୁ, ଝିଅଟା ଆଉ ମିଳୁନାହିଁ। ଝିଅଟା 3 ବର୍ଷ କି 3.5 ବର୍ଷ, 3.5 ବର୍ଷ ଝିଅ ହବ, ସେ ମିଳୁନି। ଆମେ ସେ ପାଟି କରି ଡାକୁଛି, ଅନ୍ଧାର ହେଇ ଚାରିଆଡ଼େ, ଲୋକ ସେମାନେ ଆସିକରି ସବୁ ବସ୍ରେ କାଚ ନଥାଏ ସେଟା, ଏ ଯେଉଁ କେମ୍ବିସ୍ ପର୍ଦା, ସେ ପର୍ଦା ଚିରୁଛନ୍ତି। ମୁଁ ତ ସିଓର ଆକ୍ସିଡେଣ୍ଟ ହେଇଯାଇଛି। ଆଉ ବସ୍ଟା ଏମିତି ଟିଲ୍ଟ ହେଇକି ରହିଛି ଗୋଟେ ସାଇଡ଼କୁ, ମାନେ ଗଳି ପଡ଼ିବ ଏ ଅବସ୍ଥା, ଗଳି ପଡ଼ିଲା ଭଳିଆ ଅବସ୍ଥାରେ। ସେଇଥିରେ ମୁଁ ଡାକୁ ଡାକୁ ଝିଅଟା କ'ଣ କରିଛି ନା ଆଉ ଗୋଟେ ଜାଗାରେ ସେ ବାପା, ମୁଁ ଏଇଠି ଅଛି। କୋଉଠି ନା ସେ ଯେତେବେଳେ ଧକ୍କା ହେଇଛି, ସେ ମାନେ ଶୂନ୍ୟରେ ଫ୍ଲାଏ କରି ଯାଇଛି। ଶୂନ୍ୟରେ ଫ୍ଲାଏ କରି ଦିଟା ତିନିଟା ସୋର ସିଟ୍ ଦେଇକରି ପଡ଼ିଛି। ଜଣେ ଭଦ୍ରଲୋକ, ସେ ହେଉଛନ୍ତି ଉଦ୍ଧାର ରଜାଙ୍କ ଭାଇ ଲାଲ ସାହେବ, ତାଙ୍କ କୋଳରେ ପଡ଼ିଯାଇଛି। ସେ ତାକୁ ଜାବୁଡ଼ିକି ଧରିଛନ୍ତି। ସେଠୁ ସେ ସବୁ ଏକାଠି ହେଲୁ। ମୁଁ ଗୋଟେ ସୁଟକେସଟା ଥିଲା, ସୁଟକେସଟା ଧରିଲୁ। ଓହ୍ଲେଇବି କେମିତି? ସିଟ୍ ମାନେ ଦୁଆର ବାଟେ ଓହ୍ଲେଇବାର ଉପାୟ ନାହିଁ। ତାପରେ ଆମେ ଓହ୍ଲେଇ ସେ ଝରକା ବାଟେ, ମାନେ ଇଏ ନଥିଲା, କାଚ ନଥିଲା, ସେଇ ବାଟେ କୌଣସି ମୁଁ ଓହ୍ଲେଇଲି। ଭୟ ଲାଗୁଥିଲା ପଡ଼ିଯିବି। ସେପରି ଏମାନଙ୍କୁ ଗୋଟେ ଗୋଟେ ଟେକିକି ଲୋକମାନେ ସାହାଯ୍ୟ କଲେ, ସମସ୍ତେ ଓହ୍ଲେଇଲୁ। ସବୁ ଅକ୍ଷତ, ମାନେ ଖାଲି ମୋର ଚପଲ ଯୋଉଠି ଆଣିପାରିଲିନି। ତାପରେ ଆମେ ଗୋଟେ ଜାଗାରେ ସବୁ ପ୍ୟାସେଞ୍ଜର ଓହ୍ଲେଇଲେ। ସେଠି ଅନେକ ଲୋକ ଗ୍ରୋନିଂ, ମାନେ ଯନ୍ତ୍ରଣାରେ କାତର ହଉଛନ୍ତି, ମାନେ ଇଏ ହେଉଛନ୍ତି। ଆମେ ସେତେବେଳେ ଜାଣିନୁ କାହାର କ'ଣ ହେଇଛି। ଆମେ ସେଠୁ ଗୋଟେ ଲାଇଟ୍ ଟିକେ ଟିକେ ପଡ଼ିଛି, ସେଇଠୁ ଆମେ ଓହ୍ଲେଇ ଯାଇ ସେଇଠି ଛିଡ଼ା ହେଇଛୁ। ଏଇ ସମୟରେ ମୁଁ ଫିଲ୍ କଲି ମୋ ମୁଣ୍ଡଟା କାହିଁ ଓଦା ହେଇଯାଉଛି। ହାତ ମାରିଲାକୁ ଅଳ୍ପ ଲାଇଟ୍ରେ ଲାଲ ହେଇଯାଇଛି, ମାନେ ମୋ ମୁଣ୍ଡରେ ଗୋଟେ ମାଡ଼ଟା ହେଇଯାଇଛି।
ମାଡ଼ଟା ହେଇଛି।
ସେ ମୁଁ ଆଉ ଜାଣିନି ସେତେବେଳେ, ଏତେ ଉତ୍ତେଜନା ଫିଲ୍ କରିପାରିନି। ଇଏ ହାଉଳି ଖାଇଲା, ମୋ ରକ୍ତ ଦେଖିକି ବ୍ଲଡ ବ୍ଲିଡ଼ିଂ, ପୁରା ଛାତି ଓଦା ହେଇଗଲାଣି। ସେ ଅବସ୍ଥାରେ ମୁଁ କହିଲି ଗୋଟିଏ କଥା, ମୁଁ କହିଲି, ଦେଖ, ଠାକୁର ତ ପୁଅ ଝିଅ ଦୁଇଟାକୁ ବଞ୍ଚେଇ ଦେଇଛନ୍ତି, ଆଉ କାହିଁ କାନ୍ଦୁଛ? ଯାହା ରହିବାର କଥା ରହିଯାଇଛି। ଏମିତି ଭାବରେ ଆମେ ସେଠି ରହିଲୁ। ତାପରେ ଏଇ ସମୟରେ ଗୋଟେ ଅଦ୍ଭୁତ କଥା ଘଟିଲା। ଗୋଟେ ପିଲା, ସେ ପରେ ଜାଣିଲୁ ସେ କଟକରେ SCB ମେଡ଼ିକାଲରେ କଣ କଲେ ଯେ ସେ ଫାର୍ମାସିଷ୍ଟ, ବି ଫାର୍ମ କି କ'ଣ କହୁଛି। ସିଏ ହଠାତ୍ ଇଏ ଯେଉଁ କାନ୍ଦି ପକେଇଲା, ଇଏ ପଳେଇ ଆସିଲା। କ'ଣ ହେଲା, କ'ଣ ହେଲା ମାଉସୀ? ତାର ଗୋଟେ ସାଙ୍ଗ, ଦି ଜଣ ଆସୁଥିଲେ, ତାର ସାଙ୍ଗକୁ ମାଡ଼ ହେଇଯାଇଛି ସିଭିୟରଲି, ନାକ ଦଣ୍ଡାରେ ମାଡ଼ ହେଇଛି। ସେ ଏକଦମ ସେ ଖାଲି ଯନ୍ତ୍ରଣା, ମାନେ ଗଁ ଗଁ ହଉଛି। ସେ ତାକୁ ଛାଡ଼ିକି ପଳେଇ ଆସିଲା ଆମ ପାଖକୁ। ଆଉ କହିଲେ, ଦେଖିଲା ଯେ ମୁଣ୍ଡ ରକ୍ତ ଝରୁଛି, ସେତେବେଳେ ରକ୍ତଟା ବନ୍ଦ ନାହିଁ। ସେ ୟାର ଗୋଟେ ବ୍ଲାଉଜ ନେଇକରି ଏମିତି ଭାବରେ ସେ ତାକୁ ବାନ୍ଧିଦେଲା। ସେ ଗୋଟେ ମେଡିକାଲ ପ୍ରଫେସନ ତ, ସେ ରକ୍ତ ସାଙ୍ଗେ ସାଙ୍ଗେ ବନ୍ଦ ହେଇଗଲା। ତାପରେ ଆମେ ରହିଲୁ ସେଠି। DSP ଆସି କେତେ ଲୋକଙ୍କୁ ଟ୍ରକରେ ନେଲେ। ସିଏ ଆମରି ପାଖେ ପାଖେ ରହିଲା। ଆଉ ସେ ଝିଅଟାକୁ କ୍ଷୀର ଦୋକାନରୁ ଆଣିକି ଦେଲା ଖାଇବା, ଏଇଟା ମନେ ପଡୁଛି। ଆମକୁ ପାଣି ଆଣିଦେଲା। ସେ ତ ତା ସାଙ୍ଗକୁ ଏକ ପ୍ରକାର ଛାଡ଼ିକରି ଆମ ସାଙ୍ଗରେ ରହିଲା। ମୁଁ କହିଲି, ଇଏ ଏତେ ଆମକୁ ସାହାଯ୍ୟ କରୁଛି। ଏମିତି ହେଇକରି ତାପରେ କହିଲା, ଆମେ ଭୋରୁ ଯିବା, ଏ ଟ୍ରକରେ ଯିବାନି ରାତିରେ। ତ ଆମେ ସେଠି ଖବର ପାଇଲୁ ଡ୍ରାଇଭରଟା ମରିଯାଇଛି। ତାଙ୍କ ଡ୍ରାଇଭର ପଛରେ ଆଉ ଜଣେ ମରିଛି, ଆଉ ଜଣକ ମରିଛି, ଆଉ ଗୋଟେ ହେଲ୍ପର ବି ଉଣ୍ଡେଡ୍ ହେଇଛି ଏବଂ ସିଭିୟରଲି ଉଣ୍ଡେଡ୍।
ଗାଡିଟା କଣ କାହା ସହିତ ବସରେ ଧକ୍କା ଲାଗିଲା?
ହଁ, ଗାଡ଼ିଟା ଧକ୍କା କରିଛି ଗୋଟେ ଟ୍ରକ୍ ସହିତ। ସେ ଟ୍ରକଟା ହେଉଛି ଗୋରୁ ବୋଝେଇ ଟ୍ରକ୍। ତାପରେ ଗାଡ଼ିଟା ଠାକୁରଙ୍କ ଦୟା, ତାଙ୍କୁ ଦୁଇଥର ଧକ୍କା କହିଲି ମୁଁ, ଗାଡ଼ିଟା ଘଡ଼ଘଡ଼ ହେଇକି ଯାଇକି ଚାଲି ଯାଉଛି 15 ଫୁଟ ତଳକୁ, କିନ୍ତୁ ଗୋଟେ ଛୋଟ ବରଗଛ ତାକୁ ଅଟକେଇ ଦେଇଛି। ସେ ବରଗଛକୁ ସେ ଧକ୍କା ମାରିଛି। ତାହେଲେ ବୁଝନ୍ତୁ, ଗାଡ଼ିଟା ସେକେଣ୍ଡ ଧକ୍କାରେ ରହିଯାଇଛି, ନହେଲେ ଆମେ ସବୁ ସାବାଡ଼ ହେଇଥାନ୍ତୁ। 15-20 ଫୁଟ ତଳ ଖାଦ, ସେଇଠି ରହିଯାଇଛି। ସେ ବରଗଛକୁ ମୁଁ ଧନ୍ୟବାଦ। ତାପରେ କ'ଣ ହେଲା, ଆମେ ସେ ବରଗଛ ପରେ ବାପାଙ୍କୁ ଯଦି ଚିଠି ଲେଖିଲି, ବାପା ଖାଲି ଲେଖିଲି ଯେ ଆମ ଗାଁରେ ବରଗଛ ସବୁ କାଟୁଛନ୍ତି, କାହାକୁ କାଟିଦେବନି। ସେ କ'ଣ ହେଲା ଲେଖୁନୁ। ସେ ଆମକୁ କିଛି କହିଲେନି, ବାପା ମନ ଖରାପ କରିବେ, ରାଗିବେ ବି। ତାପରେ ଯାଉ ସେଠୁ ତ ଆମେ ଭୋର ଯାଏଁ ଅପେକ୍ଷା କଲୁ। ଭୋର ପରେ ବସ୍ରେ ସେଇ ଆମ ସାଙ୍ଗରେ ସେ ଆସିଲେ। ସେଇ ତାଙ୍କର ମେଡ଼ିକାଲ କଲେଜରେ ମୋର ଷ୍ଟିଚ୍ ହେଲା। ଷ୍ଟିଚ୍ ହେଲା ପରେ ସେ ଆମକୁ ମୁଢ଼ି ଆଳୁ ଭଜା ସବୁ ଖାଇବାକୁ ଦେଲେ। ତା ସାଙ୍ଗ ବି ସେ ସାଙ୍ଗରେ ଆସୁଥାନ୍ତି। ତାପରେ କ'ଣ ହେଇଛି ନା, ପୁଣି ଆମେ ବାହାରିଲୁ ଭୁବନେଶ୍ୱର ଆସିବା। ସେତେବେଳେ ଭୁବନେଶ୍ୱର କଟକ ଭିତରେ ବେଶୀ ଟ୍ରେକା ଯିବା ଆସିବା କରୁଥାଏ, ବସ୍ ଚାଲୁଥାଏ, ଆଉ ଯେଉଁ ଖାଲି ଟ୍ରେକା ବହୁତ ଯାଉଥାଏ, ବସ୍ କମ୍। ଭଡ଼ାରେ ଗୋଟେ ଟ୍ରେକାରେ ଆମେ ଗଲୁ। ସେ ପିଲାଟା ବି ଆମ ସାଙ୍ଗରେ ଅଛି, ତା ସାଙ୍ଗ ଅଛି, ଆମେ ସବୁ ବସୁ। କିଛି ବାଟ ଆସିଛୁ ଆଜ୍ଞା, କି ସେଦିନ ବୋଧେ କାଳ ଗୋଡ଼େଇଛି। ମୁଁ ଫିଲ୍ କଲି କାଳ ଗୋଡ଼େଇଛି ଆମ ପଛରେ, ଠାକୁର ରହିଛନ୍ତି ଆମ ଆଗରେ। ଏଇ ଅବସ୍ଥା ମାନେ ଡାଇରେକ୍ଟଲି ମୁଁ ଫିଲ୍ କଲି। ତାପରେ ସେ ଟ୍ରେକାଟା କିଛି ବାଟ ଆସିଛି, 3-4 କିଲୋମିଟର ଆସିଛି, ଡ୍ରାଇଭର କହିଲା, କ'ଣ କରିବା ଆଜ୍ଞା, ବ୍ରେକ୍ ଧରୁନି। ମାନେ NH ଉପରେ କହିଲା ବ୍ରେକ୍ ଧରୁନି, ତମ ଟ୍ରେକାଟା ସିଧା ଚାଲିଛି, ଆଉ ରୋକି ହବନି, ସାଙ୍ଗେ ସାଙ୍ଗେ ଟ୍ରକ୍ ସବୁ ଆସୁଛି। ଇଏ ସେତେବେଳେ ଭୟରେ ଯେତେବେଳେ ଶୁଣିଲା ବ୍ରେକ୍ ଧରୁନି, ଇଏ ଖାଲି ଠାକୁର ନାମଟା ସତନାମଟା ପାଟି କରି କହୁଛି, ପାଟି କରି କହୁଛି। ତାପରେ ସେ କୌଣସି ସେ ଟ୍ରେକାଟାକୁ ଆସ୍ତେ ଆସ୍ତେ କାଟିକି ଗଡ଼େ ଗଡ଼ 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 ହେଇକିରି ଗୋଟେ ସାଇଡ଼ରେ ରଖିଦେଲା। ତେବେ ସବୁ ଓହ୍ଲେଇଲେ ପ୍ୟାସେଞ୍ଜର, ଆଉ ସେଠି ତ ମାନେ କିଛି ଆଉ ଷ୍ଟପେଜ ନାହିଁ, କିଛି ନାହିଁ। ଆମେ ଚାଲିଛୁ ସବୁ ଖରାରେ, ଆଉ ପିଛଣ ଖସେ ବୋଧେ 10ଟା 11ଟା ହବ, ଖରାରେ ଚାଲିଛୁ, ଖରାରେ ଚାଲି ଏମାନେ ପଛରେ ଆସୁଛନ୍ତି। ମୁଁ ଗୋଟେ ସେ ସୁଟକେସଟା ଧରିଛି ଆଉ ଝିଅଟାକୁ ବି ଧରିଛି ଗୋଟେ ହାତରେ, ଆଉ ପୁଅ ମା ଆସୁଛନ୍ତି ପଛରେ। ମୁଁ ଟିକେ ଆଗେ ଆଗେ ଯାଉଛି, ଜଲ୍ଦି କୋଉଠି ଚାଲିଥିବା ତ ଛିଡ଼ା ହେଲେ କ'ଣ ମିଳିବ, ଚାଲିଥିବା ଯାହା ହବ।
ମା ତାଙ୍କ ନାମ କରି ଚାଲିଛନ୍ତି ବୋଧେ।
ହଁ, ସିଏ ପାଟି କରି ନାମ କରୁଥିଲା। ଚାଲିଛୁ, ଚାଲୁ ଚାଲୁ ଦେଖନ୍ତୁ ଗୋଟେ କି ଠାକୁରଙ୍କ କି ମିରାକୁଲ କହନ୍ତୁ, ଯାହା କହନ୍ତୁ, ଗୋଟେ କାର ଆସି ମୋ ପାଖରେ ରହିଗଲା ପଛପଟୁ। ସେ କାର ଗୋଟେ ମୁଁ ସେ ପିଲାକୁ ମୁଁ ଜାଣିନାହିଁ, ଗୋଟେ ସୌମ୍ୟ ଦର୍ଶନ ଯୁବକ, ବୁଝିଲେ ନା, ସେ ମାନେ ଧଳା ପୋଷାକ ପିନ୍ଧିଛନ୍ତି, କିଛି ମନେ ଅଛି। କହିଲେ, ଆଜ୍ଞା କ'ଣ ଭୁବନେଶ୍ୱର ଯିବେ? ମୁଁ କହିଲି, ହଁ ମୁଁ ଯିବି, ମୁଁ ଭୁବନେଶ୍ୱର ଯେ, ଆଉ ମୁଁ ତ ଏକା ନୁହଁ, ମୋ ସ୍ତ୍ରୀ ଏମାନେ ଆସୁଛନ୍ତି ପଛରେ, ସେମାନେ ବୋଧେ 20 ଫୁଟ 25 ଫୁଟ ପଛରେ ଅଛନ୍ତି। କହିଲା, ଡାକନ୍ତୁ ସମସ୍ତଙ୍କୁ। ସେଇଠୁ ଆମେ ଯେଉଁ ଡାକିଦେଲୁ, ଆଉ ଯେଉଁ ପ୍ୟାସେଞ୍ଜର ଓହ୍ଲେଇକି ଆସିଲେ, ସେ ବି ଭିଡ଼ି ଭିଡ଼ି କରିକି ଆସିଲେ ସବୁ। ସେ କହିଲେ ଏତେ ଲୋକ ଜାଗା ହବନି, ତଥାପି ଯାଇକି ଉଠିଲେ, ସେ ଆମକୁ ନେଇ ଆସିଲେ। ଆଣିକରି ପୁରା କୋଉଠି ଓହ୍ଲେଇବେ କହନ୍ତୁ, ଆମକୁ ରୂପାଲି ଛକରେ ଛାଡ଼ିଦେଲେ। ସେ ତାକୁ କୁଆଡ଼େ ଗଲେ, ଯେ ଆମେ ଆସିଲୁ। ଏଇ ମାନେ ଗୋଟେ ଇଏ ଗୋଟେ ଅଭିଜ୍ଞତା। ତାପରେ ମୁଁ ଆଉ ବାପାଙ୍କୁ ବ୍ୟାଣ୍ଡେଜ ତ ଥାଏ। ତାପରେ ପୁଣି କାଳୀ ପୂଜାରେ ଗାଁକୁ ଗଲି। ମୁଁ ଖାଲି କହୁଥାଏ ବରଗଛକୁ ପୂଜା କରିବା, ମାନେ ମୋ ଧାରଣା ବରଗଛଟା ଆମକୁ ବଞ୍ଚେଇ ଦେଇଛି, ପ୍ରକୃତରେ ବଞ୍ଚେଇ ଦେଇଛି। ଏବଂ ସେଟା ଛୋଟ ବରଗଛଟା, ସେ ବରଗଛଟା ବି ଓଲଟି ଯାଇଛି ମାଡ଼ରେ, ବଡ଼ ଗଛଟା ଓଲଟି ଯାଇଛି, କିନ୍ତୁ ଆମକୁ ରୋକିଦେଇଛି। ଏଇଟା ହେଲା ମନେ ପଡ଼ିଲା ଏବେ। ବାପା ଖାଲି କହୁଛନ୍ତି କ'ଣ ହେଲା ଲେଖୁନୁ କାହିଁକି, କ'ଣ ହେଇଛି? ଆଉ ମୁଁ ଲେଖିଲିନି। ତାପରେ ଘରକୁ ଗଲେ ବ୍ୟାଣ୍ଡେଜ ହେଇଛି ଜାଣିଲେ। ସେ ବାପା ଗୋଟେ କଥା କହିଲେ, ମୋର ଏଯାଏଁ ମନେ ଅଛି, ତୁ କାହିଁ ମୁଁ ମନା କଲି, ତୁ କାହିଁ ଗଲୁ? ସେଇ ବାପାଙ୍କ କଥା ନ ଶୁଣିକି ଆସିଲେ କ'ଣ ହୁଏ, କିନ୍ତୁ ଠାକୁରଙ୍କ ଦୟାରୁ ଆମେ ବଞ୍ଚିଗଲୁ। ଇଏ ଗୋଟେ ଅନୁଭୂତି। ଏମିତି ତ ଅନେକ ଅଛି, ମୋର ନୁହେଁ, ଲକ୍ଷ ଲକ୍ଷ ଗୁରୁ ଭାଇ ପ୍ରତ୍ୟେକଙ୍କ ଜୀବନରେ ଠାକୁରଙ୍କୁ ଧରିକି ବଞ୍ଚିବାର ଅନୁଭୂତି ଅଛି, ବଢ଼ିବାର ଅନୁଭୂତି ଅଛି, ଜୀବନରେ ଶ୍ରେୟ ଲାଭର ଅନୁଭୂତି ଅଛି, ଅସମ୍ଭବ ସମ୍ଭବ ହେବା ଅନୁଭୂତି ଅଛି। ବହୁତ କଥା ଆମର ବି ଅଛି, ସମସ୍ତଙ୍କର ଅଛି। ତେଣୁକରି ସେଇ ହେଲେ ପୁରୁଷୋତ୍ତମ ଆଉ ଯାହା କହନ୍ତି ପରମ ଦୟାଲ। ଆମେ ତାଙ୍କୁ ସାଧନା କରିପାରୁନେ, କିନ୍ତୁ ତଥାପି ତାଙ୍କର ଦୟା ଆମ ପଛରେ ଗୋଡ଼େଇଛି। ମୁଁ କହିଲି ଠାକୁରଙ୍କ ଦୟା ଆମ ପଛରେ ଗୋଡ଼େଇଛି, କାଳ ବି ଗୋଡ଼େଇଛି। ଶେଷରେ ଠାକୁରଙ୍କ ଦୟା ଜିତିଲା, ଆମେ ନହେଲେ ପୁରା ପରିବାର ସଫା ହେଇଥାନ୍ତୁ।
କାଳ ତ ଗୋଡ଼େଇଛି।
ଆଉ ହେଲା ଏତିକି, ଆଉ କ'ଣ।
ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ।
ଧନ୍ୟବାଦ। ସୋ ଆପଣ ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ମାନେ ପୁଣି ଏଇ ଚ୍ୟାନେଲକୁ ଭଲ ପାଇବା ଦିଅନ୍ତୁ, ଆଉ ଆପଣ ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଆଉ କମେଣ୍ଟସ ଦଉଛନ୍ତି ସେମିତି ଦିଅନ୍ତୁ, ଆଉ ଯୋଉ ବେଲ୍ ବଟନଟି ରହିଛି ପାଖରେ ନୋଟିଫିକେସନ, ପ୍ଲିଜ ତାକୁ ଅନ୍ କରିଦିଅନ୍ତୁ। ସବୁଥର ଭଳି ଆମେ ଯୋଉ ପ୍ରତି ୱିକରେ ଆମେ ଯାଉଛୁ, ଏଇଭଳି ଅନୁଭୂତି ଗୁଡ଼ିକୁ ସାଉଁଟିକି ଆଣୁଛୁ, ବହୁତ ବହୁତ ଦୂର ବାଟକୁ ଯିବାକୁ ପଡୁଛି, ଏତେ ଯୋଉ ପରିଶ୍ରମ କରୁଛୁ, ନିଶ୍ଚିତ ଆମକୁ ବହୁତ ଖୁସି ଲାଗିବ ଆପଣମାନେ, କାରଣ ଏଇଟା ଆମେ ଚାହୁଁଛୁ ଯେ ଏଇ ଯୋଉ ଅନୁଭୂତି ଗୁଡାକ ସମସ୍ତଙ୍କ ହୃଦୟରେ ପହଞ୍ଚୁ, ସବୁ ଗଳିସନ୍ଧିରେ ପହଞ୍ଚୁ। କାରଣ ଆଚାର୍ଯ୍ୟ ଦେବ ସେଇଆ ଚାହୁଁଛନ୍ତି। ଏଇ ଯୋଉ ଏବେ ଯାଜନ ଆପଣଙ୍କର ସବୁ ପ୍ରାୟ ଯେତେ ଧାର୍ମିକ ଆଲୋଚନା ଶୁଣୁଛି କରୁଛି, ସମସ୍ତେ ବର୍ତ୍ତମାନ କାରଣ ଏଇ କଳି ଯୁଗ ଏତେ ପ୍ରଭାବ ଚାଲିଛି, ଏତେ ପରିମାଣରେ ଆଗକୁ ଆଗକୁ ଚାଲିଛି। ଧର୍ମଟା ଯେମିତି ଆମେ ସମସ୍ତେ ଏଇ ଯୋଉ ବର୍ତ୍ତମାନ ବାନ୍ଧି ହେଇକି ରହିଛନ୍ତି, ଯେକୌଣସି ଧର୍ମ ଧାର୍ମିକ ଆଲୋଚନା ହଉ, ସେଠି କଳି ଯୁଗ କଳି କରେଇବାକୁ ହିଁ ଦବନି। ମାନେ ଏଇଟା ଆମେ ଯୋଉ ଭାବନ୍ତି, ଆମେ ଗୋଟେ ଭଲ ଆଲୋଚନା କଲେ କିଛି ଲୋକ ଅଛନ୍ତି ଭଲ ଗ୍ରହଣ କରନ୍ତି, କିଛି ଲୋକ ଅଛନ୍ତି ତାକୁ ନେଗେଟିଭ ନିଅନ୍ତି।
ଧର୍ମ ହିଁ ବର୍ତ୍ତମାନ ଅଭିଶାପ।
ନେଗେଟିଭ ଟା ଯୋଉ ନିଅନ୍ତି, ଆମେ ସମସ୍ତେ ଭାବନ୍ତି ସେମାନେ ବୋଧେ ଡିଫରେଣ୍ଟ ଟାଇପର। ନା, ସେଇଟା ହଉଛି କଳି। ସେଇଟା ଆମକୁ ବୁଝିବାକୁ ପଡିବ ଯେ କଳି ଆସି ପହଞ୍ଚି, କଳି ଚାହୁଁନି ଯେ ଆପଣ ମାନେ ଏମିତି ଡିସ୍କସନ କରନ୍ତୁ। କାରଣ ଆପଣ ସମସ୍ତେ ଜାଣିଛନ୍ତି, ପରୀକ୍ଷିତ ମହାରାଜ ଯୋଉ ଥିଲେ, ତାଙ୍କ ସମୟରେ କଳି ଆସିକି ମାଗିଥିଲା କି ମତେ ଟିକେ ରହିବା ପାଇଁ ଜାଗା ଦିଅନ୍ତୁ। ସେ କହିଥିଲେ ମାତ୍ର ଚାରି ପାଞ୍ଚ, ଚାରୋଟି ପାଞ୍ଚଟି ଜାଗା କହିଥିଲେ ଯୋଉଠି ତୁ ରହିପାରିବୁ, ମାନେ ଯୋଉ ଖରାପ ଖରାପ ମତ୍ସ୍ୟ ମାଦ୍ୟ ମାଛ ଇଏ ସବୁ ପର ଇଏ ସବୁ ଚୋରି ଡକାୟତି। ସେ ଯାଇଥିଲା, ସାରା ରାଜ୍ୟ ବୁଲିଥିଲା, ତାକୁ କୋଉଠି ମିଳିନଥିଲା, କୋଉଠି ମିଳିନଥିଲା ଗୋଟେ ଜାଗା ଯୋଉଠି ତାକୁ ସ୍ଥାନ ମିଳିବ, ସେ ରହିପାରିବ। ତାମାନେ ଭାବି ପାରୁଥିବେ ଯେ ପରୀକ୍ଷିତ ମହାରାଜଙ୍କ ସମୟରେ କେତେ ସତ୍ୟ କେତେ ଥିଲା। ଆଉ ଏଇ ଯୋଉ ଯୁଗ ଆଜି କଳି ଯୁଗରେ 4,32,000 ବର୍ଷ ଆୟୁ, ତାର ଯୋଉ ଆୟୁଷ ଥାଏ, ପ୍ରତି ଯୁଗର ଆୟୁଷ ଥାଏ, ସେମିତି ଏର ବି ଆୟୁଷ ଅଛି। ତାର ମାତ୍ର 5000 ବର୍ଷ ଏତିକି ଆମେ ଯୋଉଟା ବର୍ତ୍ତମାନ ଅଛନ୍ତି। ଭାବନ୍ତୁ ତାର ଆଉ ଯୋଉ ପିଢିକୁ ଆମର ଯୋଉ ଭବିଷ୍ୟତ ଆସୁଛନ୍ତି, ସେମାନେ କେତେ ପରିମାଣରେ ଭୋଗିବେ ଯଦି ଆମେ ନ ଧରନ୍ତି ଏଇଭଳି ଶ୍ରୀ ଶ୍ରୀ ଠାକୁରଙ୍କୁ ଧରି ଯଦି ଆମେ ଚାଲିଲେ, ଆମ ପରିବାର ଚାଲିଲେ, ପିଲାପିଲି ଚାଲିଲେ, ତା ନିଶ୍ଚିତ ଭାବରେ ଏମିତି ଠାକୁର ଯେମିତି ଆପଣ ଶୁଣୁଛନ୍ତି ସମସ୍ତଙ୍କର ଅନୁଭୂତି, ନିଶ୍ଚିତ ଠାକୁର ରକ୍ଷା କରିବେ। ଆଉ ଯୋଉ ବର୍ତ୍ତମାନ ଆଧୁନିକତା ଠିକ ଅଛି, ଟେକ୍ନୋଲୋଜି ଚାଲି ସବୁ ଠିକ ଅଛି, କିନ୍ତୁ ତା ଭିତରେ ଆମେ ଯୋଉ ଆମର ମୂଳ ଯୋଉ ଆମର ଜେନେରେସନ, ଯୋଉ ଠାକୁର ବି କହିଛନ୍ତି, ବହୁତ ସତ୍ୟାନୁସରଣ ଯୋଉମାନେ ପଢୁଛନ୍ତି, ସେଇ ଜିନିଷ ଭୁଲିବାନି ଆଉ ସମସ୍ତଙ୍କୁ ହେଲ୍ପ କରିବା, ସମସ୍ତଙ୍କୁ ଆଗକୁ ବଢିବା। ଆଉ ଏଇ ଯୋଉ ଧାର୍ମିକ ଯଦି ଆଲୋଚନା, ଧାର୍ମିକ ଧର୍ମଟା ବଢିଲା, ଆମେ ସର୍ଭାଇଭ ହେଇପାରିବା। ଆମ ପାଖରେ ବହୁତ ପଇସା ଥାଇପାରେ, କିନ୍ତୁ ଯଦି ବର୍ଷା ନହେଲା, ଶସ୍ୟ ନହେଲା, ଆମେ ଖାଇବା କଣ? ଆଉ ସେଇ ଯୋଉ ବର୍ଷା ହବା, ଏ ସବୁ ଜିନିଷ ସବୁ ଗୀତାରେ ଲେଖା ଅଛି। ସେଇ ସବୁ ଭଗବାନଙ୍କର ଦୟା, କରୁଣା, କୃପା। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏଇ ଯାଜନ ଏଇ ଇଏକୁ ପଜିଟିଭ ନିଅନ୍ତୁ, ଆଗକୁ ବଢି ଚାଲନ୍ତୁ। ସେମିତି ଶ୍ରୀ ଶ୍ରୀ ଠାକୁରଙ୍କର ଧରି ଆମେ ଯେମିତି ଚାଲିଛୁ, ସେମିତି ଆପଣମାନେ ବି ନାମ ଜପ କରନ୍ତୁ। ଏଇ ଧାର୍ମିକ ପ୍ରତି ଚାଲୁଛି। ସମସ୍ତଙ୍କୁ ମୋର ଧନ୍ୟବାଦ। ପୁଣି ଥରେ ରହୁଛି, ଜୟ ଗୁରୁ।